ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପୂର୍ବରୁ ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ଷ୍ଟାର୍ଟ କରିଥିଲେ ଏବଂ ଆମେ ଇଣ୍ଡିଆନ୍ ଜିଓଗ୍ରାଫିରେ ପ୍ରଥମେ ପୃଥିବୀର ଆକାର ଏବଂ ପ୍ରକାରଭେଦ ଓ ପୃଥିବୀ କିପରି ଭାବରେ ନିର୍ମିତ ହୋଇଛି ତାହା ବିଷୟରେ ଜାଣିଥିଲେ। ଏବେ ଆସନ୍ତୁ ଆମେମାନେ ଜାଣିବା ପୃଥିବୀ ପୃଷ୍ଠରେ ଥିବା ପୃଥିବୀର ବିଭିନ୍ନ ପ୍ରକାର ଫିଚରମାନଙ୍କ ଭିତରେ, ଯେମିତିକି ମାଉଣ୍ଟେନ୍, ଫରେଷ୍ଟ, ରିଭର ଇତ୍ୟାଦି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିକା ଭିଡ଼ିଓରେ ଆମେ ପ୍ରଥମେ ମାଉଣ୍ଟେନ୍ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମାଉଣ୍ଟେନ୍ ମାନେ ପ୍ରଥମେ ଆମେ ଜାଣିବା ମାଉଣ୍ଟେନ୍ସର ଡେଫିନେସନ୍ କାହାକୁ କହିବା। ତ ଫ୍ରେଣ୍ଡ, ଜେନେରାଲି ପୃଥିବୀର ପୃଷ୍ଠରେ କୌଣସି ଏକ ଭାଗ ଅପଲିଫ୍ଟେଡ଼ ହୋଇଥିଲେ ଏହାକୁ ଆମେ ମାଉଣ୍ଟେନ୍ କହିଥାଉ। ସାଧାରଣତଃ ମାଉଣ୍ଟେନ୍ 2000 ଫିଟ୍ ଏବଂ 1000 ମିଟର ଉପରକୁ ହୋଇଥିଲେ ଏହାକୁ ମାଉଣ୍ଟେନ୍ ଏବଂ ଏହାଠୁ କମ୍ ଥିଲେ ଏହାକୁ ହିଲ୍ସ ଭାବରେ ଗଣନା କରାଯାଏ। ଏବଂ ଫର୍ଦର ମାଉଣ୍ଟେନ୍କୁ ଚାରି ଭାଗରେ ଡିଭାଇଡ଼ କରାଯାଇଥାଏ। ସେଗୁଡ଼ିକ ହେଉଛି ଏକରେ fold mountain, second block mountain, third residual ବା ରେଲିକ୍ଟ ମାଉଣ୍ଟେନ୍ ଏବଂ ଫୋର୍ଥ ଭଲକାନିକ୍ ମାଉଣ୍ଟେନ୍। ତ ଏହି ଚାରି ଗୋଟି ମାଉଣ୍ଟେନ୍ର ଏହି ଚାରି ଗୋଟି ଡିଭିଜନ ବିଷୟରେ ଚାଲନ୍ତୁ ଆମେ କିଛି ଜାଣିବା। ତ ସର୍ବପ୍ରଥମେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଜାଣିବା, ମାଉଣ୍ଟେନ୍ ଗୁଡ଼ିକୁ ଦେଖିନେବା, ମାଉଣ୍ଟେନ୍ ଗୁଡ଼ିକ ଆକାରରେ ଦେଖିବାକୁ କିପରି ହୋଇଥାଏ। ତ ପ୍ରଥମେ ଫ୍ରେଣ୍ଡସ୍, ଫଲ୍ଟ ମାଉଣ୍ଟେନ୍। ତ ଫଲ୍ଟ ମାଉଣ୍ଟେନ୍ ଫ୍ରେଣ୍ଡସ୍, ପୃଥିବୀର ଟେକ୍ଟୋନିକ୍ ଆକ୍ଟିଭିଟିରୁ ସୃଷ୍ଟି ହୋଇଥାଏ। ତ ଉପରୋକ୍ତ ଚିତ୍ରରେ ଆପଣମାନେ ଫଲ୍ଟ ମାଉଣ୍ଟେନ୍କୁ ଦେଖିପାରୁଥିବେ। ଏବଂ ଏହାପରେ ଚାଲନ୍ତୁ ଆମେ ରେଜିଡୁଆଲ୍ ମାଉଣ୍ଟେନ୍କୁ ଦେଖିବା। ତ ଫ୍ରେଣ୍ଡ, ରେଜିଡୁଆଲ୍ ମାଉଣ୍ଟେନ୍ ଚିତ୍ରଟିକୁ ଆପଣମାନେ ଦେଖିପାରୁଥିବେ, ଏହା ଅବକ୍ଷୟ ମାଉଣ୍ଟେନ୍ ଭାବରେ ମଧ୍ୟ ଜଣାଶୁଣା ଅଟେ। ଏହାପରେ ଚାଲନ୍ତୁ ଭଲକାନିକ୍ ମାଉଣ୍ଟେନ୍ ବିଷୟରେ ଦେଖିବା। ତ ଫ୍ରେଣ୍ଡ, ଭଲକାନିକ୍ ଆକ୍ଟିଭିଟି ବା ଆଗ୍ନେୟଗିରିର ଆକ୍ଟିଭିଟି ଯୋଗୁଁ ଭଲକାନିକ୍ ମାଉଣ୍ଟେନ୍ର ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡ, ଫାଇନାଲରେ ଆମେ ଚାଲନ୍ତୁ ଏବେ ଆଗେ ବ୍ଲକ୍ ମାଉଣ୍ଟେନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ବ୍ଲକ୍ ମାଉଣ୍ଟେନ୍ ପୃଥିବୀର ପୃଷ୍ଠରୁ ବ୍ଲକ୍ ଆକାରରେ ବାହାରକୁ ବାହାରି ରହିଥାଏ। ତ ଏବେ ଆସନ୍ତୁ ଆମେ ଫଲ୍ଟ ମାଉଣ୍ଟେନ୍ ବିଷୟରେ ଜାଣିବା ଓ କିଛି ଉଦାହରଣ ଦେଖିବା। ଆପଣମାନେ ସମସ୍ତେ ଟେକ୍ଟୋନିକ୍ ପ୍ଲେଟ୍ ବିଷୟରେ ତ ଜାଣିଥିବେ। ଫ୍ରେଣ୍ଡସ୍, ଟେକ୍ଟୋନିକ୍ ପ୍ଲେଟ୍ ସମୟ ସମୟରେ ନିଜ ନିଜ ମଧ୍ୟରେ ଘର୍ଷଣ ସୃଷ୍ଟି କରିଥାନ୍ତି ଏବଂ ଏହି ଘର୍ଷଣ ସୃଷ୍ଟି ହେବା ଦ୍ୱାରା ଫଲ୍ଟ ମାଉଣ୍ଟେନ୍ର ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଫଲ୍ଟ ମାଉଣ୍ଟେନ୍ ଦୁଇ ଗୋଟି ଟେକ୍ଟୋନିକ୍ ପ୍ଲେଟ୍ର ଘର୍ଷଣରୁ ଜେନେରାଲି ସୃଷ୍ଟି ହୋଇଥାଏ। ଏହାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି ଯେପରିକି ଆମ ଭାରତରେ ଥିବା ହିମାଳୟ ମାଉଣ୍ଟେନ୍ ଏବଂ ବିଶ୍ୱରେ ଆଣ୍ଡିଜ୍ ମାଉଣ୍ଟେନ୍କୁ ଆମେ ଫଲ୍ଟ ମାଉଣ୍ଟେନ୍ର ଏକ ପ୍ରମୁଖ ଉଦାହରଣ ଭାବେ ଗଣନା କରିପାରିବା। ଉପରୋକ୍ତ ଚିତ୍ରରେ ଆପଣମାନେ ହିମାଳୟ ମାଉଣ୍ଟେନ୍କୁ ଦେଖିପାରୁଥିବେ। ଏହା ଏକ ଫଲ୍ଟ ମାଉଣ୍ଟେନ୍ର ଉଦାହରଣ। ଏହାପରେ ଚାଲନ୍ତୁ ଆମେ ବ୍ଲକ୍ ମାଉଣ୍ଟେନ୍ ବିଷୟରେ ଜାଣିବା। ସାଧାରଣତଃ ସମୟ ସମୟରେ ଫଲ୍ଟିଂ ଯୋଗୁଁ ପୃଥିବୀର କିଛି ପାର୍ଟ ବାହାରକୁ ବ୍ଲକ୍ ଆକାରରେ ବାହାରକୁ ବାହାରି ଆସିଥାଏ ଏବଂ ଏହା ବ୍ଲକ୍ ଆକାରରେ ବିଭିନ୍ନ ସ୍ଥାନରେ ବାହାରକୁ ଦେଖାଯାଏ। ତେଣୁ ଏହାକୁ ବ୍ଲକ୍ ମାଉଣ୍ଟେନ୍ ବୋଲି କୁହାଯାଇଥାଏ। ଏହାର ଏକ ପ୍ରମୁଖ ଏକ୍ଜାମ୍ପଲ୍ ହେଲା ଜର୍ମାନୀରେ ଥିବା ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ୍ ଏବଂ ଭାରତର ସତପୁରା ମାଉଣ୍ଟେନ୍। ଏହା ସତପୁରା ମାଉଣ୍ଟେନ୍ ସାଧାରଣତଃ ଛତିଶଗଡ଼ ଅଞ୍ଚଳରେ ରହିଥାଏ। ତ ଉପରୋକ୍ତ ଭିଡ଼ିଓରେ ଆପଣମାନେ ବ୍ଲକ୍ ମାଉଣ୍ଟେନ୍ଟିକୁ ଦେଖିପାରୁଥିବେ, ଏହା କିପରି ଏକ ବ୍ଲକ୍ ଆକାରରେ ବାହାରକୁ ପୃଥିବୀ ପୃଷ୍ଠରୁ ବାହାରକୁ ଆସିଅଛି। ଏହି ପ୍ରକାର ମାଉଣ୍ଟେନ୍କୁ ଆମେ ବ୍ଲକ୍ ମାଉଣ୍ଟେନ୍ ଭାବରେ ଗଣନା କରିଥାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ରେଜିଡୁଆଲ୍ ବା ରେଲିକ୍ ମାଉଣ୍ଟେନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ରେଜିଡୁଆଲ୍ ବା ରେଲିକ୍ ମାଉଣ୍ଟେନ୍ ସାଧାରଣତଃ ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ ହୋଇଥାଏ। ତ ଏହି ମାଉଣ୍ଟେନ୍ ଗୁଡ଼ିକ ପୃଥିବୀର ବିଭିନ୍ନ ପ୍ରକାର residual energy, residual power ଯେପରିକି ୱାଟର, ୱିଣ୍ଡ ଯୋଗୁଁ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଆମେ ରେଜିଡୁଆଲ୍ ବା ରେଲିକ୍ ମାଉଣ୍ଟେନ୍ ମଧ୍ୟ କହିଥାଉ। ଉଦାହରଣ ସ୍ୱରୂପ ସିଏରା ମାଉଣ୍ଟେନ୍ ଏବଂ ଇଣ୍ଡିଆର ଆରାବଳି ମାଉଣ୍ଟେନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆରାବଳି ମାଉଣ୍ଟେନ୍ ଆମ ଭାରତର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ ଅଟେ। ଏହା ହିମାଳୟ ଠାରୁ ମଧ୍ୟ ଅଧିକ ପୁରୁଣା। ଏହାପରେ ଚାଲନ୍ତୁ ଆମେ ଭଲକାନିକ୍ ମାଉଣ୍ଟେନ୍ ବିଷୟରେ କିଛି ଜାଣିବା। ତ ଫ୍ରେଣ୍ଡସ୍, ଭଲକାନିକ୍ ମାଉଣ୍ଟେନ୍ ଗୁଡ଼ିକ ସାଧାରଣତଃ ଆଗ୍ନେୟଗିରି ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଆଗ୍ନେୟଗିରି ଗୁଡ଼ିକ ବିଷୟରେ ତ ଜାଣିଥିବେ, ଆଗ୍ନେୟଗିରିରୁ କିପରି ଲାଭା ଉଦ୍ଗୀରଣ ହୋଇଥାଏ ଏହା ବିଷୟରେ ମଧ୍ୟ ପଢ଼ିଥିବେ। ତ ଫ୍ରେଣ୍ଡ, ସାଧାରଣତଃ ଭଲକାନୋ କହିଲେ ଆମେ କ'ଣ ବୁଝିଥାଉ? ଭଲକାନୋ ପୃଥିବୀ ପୃଷ୍ଠରେ ଏକ ଓପନିଂ ଥାଏ ଯେଉଁଠାରୁ ଗ୍ୟାସ୍, ଲାଭା ଆଦି ବାହାରିଥାଏ। ତ ଫ୍ରେଣ୍ଡ, ଏହି ଭଲକାନିକ୍ ମାଉଣ୍ଟେନ୍ର ଦୁଇଟି ମୁଖ୍ୟ ଉଦାହରଣ ଗୁଡ଼ିକୁ ଚାଲନ୍ତୁ ଦେଖିବା, ଯେପରି ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ ଏବଂ ଭାରତର only volcanic mountain Barren Island. ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣମାନେ ଭଲକାନିକ୍ ମାଉଣ୍ଟେନ୍ଟିକୁ ଦେଖିପାରୁଥିବେ, ଏହା କିପରି ଭାବରେ ଏହାର ଟପ୍ରେ ଆପଣମାନେ ଓପନିଂକୁ ଦେଖିପାରୁଥିବେ, ଏଥିରୁ ଲାଭା ନିର୍ଗତ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜି ଆମେ ଯେଉଁ ଟପିକ୍ ଗୁଡ଼ିକୁ ଦେଖିଲେ, ତ ଏହା ବିଷୟରେ କିଛି କ୍ୱେଶ୍ଚନ୍ କରିବା। ତ ଫ୍ରେଣ୍ଡ, ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, mountain are classify into how many types?
ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି option A 1, option B 2, option C 3, option D 4। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି 4। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, which of the following is a volcanic mountain? ତ ଫ୍ରେଣ୍ଡସ୍, ଏଥିରେ ଅପସନ୍ ଗୁଡ଼ିକ ହେଉଛି ଆପଣଙ୍କର option A Barren Island, option B Satpura mountain, option C Aravalli mountain ଏବଂ option D Vindhyan mountain ranges. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ ଆପଣମାନେ ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବାରେନ୍ ଆଇଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ଟିକୁ ଯିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କ ହଁ, ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ତ friends, which of the following is oldest mountain ranges of India? ତ ଫ୍ରେଣ୍ଡ, ଏଥିରେ ଅପସନ୍ ଏ ହେଉଛି ସତପୁରା ମାଉଣ୍ଟେନ୍, ଅପସନ୍ ବି ହେଉଛି ନୀଲଗିରି ମାଉଣ୍ଟେନ୍, ଅପସନ୍ ସି ହେଉଛି ହିମାଲୟାନ ମାଉଣ୍ଟେନ୍ ଏବଂ ଅପସନ୍ ଡି ହେଉଛି ଆରାବଳି ମାଉଣ୍ଟେନ୍। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଆରାବଳି ମାଉଣ୍ଟେନ୍। ତ friends, option D Aravalli mountain, Aravalli mountain ranges ଆମ ଭାରତର ସର୍ବପୁରାତନ ମାଉଣ୍ଟେନ୍ ରେଞ୍ଜେସ୍। ତ ଫ୍ରେଣ୍ଡସ୍, ଏବେ ଚତୁର୍ଥ କ୍ୱେଶ୍ଚନ୍ଟିକୁ ଯିବା। ତ ଫ୍ରେଣ୍ଡସ୍, ଚତୁର୍ଥ କ୍ୱେଶ୍ଚନ୍ଟି ହେଉଛି, which of the following is a example of a fold mountain? ତ ଫ୍ରେଣ୍ଡ, ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Black Forest, option B Hawaii Island ଏବଂ ଅପସନ୍ ସି ହିମାଲୟାନ ମାଉଣ୍ଟେନ୍ ଏବଂ ଏହାପରେ option D Aravalli mountain ranges. ତ ଫ୍ରେଣ୍ଡ, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେବ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଅପସନ୍ ସି ହିମାଲୟାନ ମାଉଣ୍ଟେନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ହିମାଲୟାନ ମାଉଣ୍ଟେନ୍ ଏକ ଫୋଲ୍ଡ ମାଉଣ୍ଟେନ୍ ଏବଂ ଏହା ଭାରତର ସବୁଠାରୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜେସ୍ ମଧ୍ୟରେ ମଧ୍ୟ ଗଣନା କରାଯାଏ। ଏହାପରେ ଚାଲନ୍ତୁ ଆମେ ଆଜିର ଶେଷ କ୍ୱେଶ୍ଚନ୍ଟିକୁ ଦେଖିବା। Which of the following is newest mountain ranges of India? ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି A Himalayan mountain, B Western Ghat, C Eastern Ghat, option D none of the. ତ ଫ୍ରେଣ୍ଡ, ଏହାର ଆନ୍ସର୍ଟିକୁ ପୂର୍ବରୁ ଆମେ ଆଲୋଚନା କରିଦେଲେ। ତଥାପି ଆପଣମାନେ ଏହାର ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଏବଂ ଆପଣମାନେ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଆଉ କ'ଣ କ'ଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଯଦି କିଛି ନୂଆ ଜାଣିଛନ୍ତି, ତ ଏହା କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ସବୁଠାରୁ ଭଲ କମେଣ୍ଟଟିକୁ ଆମେ କମେଣ୍ଟ ସେକ୍ସନରେ ପିନ୍ କରିଦେବୁ। ତ ଫ୍ରେଣ୍ଡସ୍, ଆଜିର ମାଉଣ୍ଟେନ୍ ରେଞ୍ଜ ଭିଡ଼ିଓଟି ଆମେ ଏତିକିରେ ରଖିଲୁ ଏବଂ ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଡିସ୍କସନ୍ କରିବୁ। ଧନ୍ୟବାଦ, thank you.